ଆଜିଠୁ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଲା ଧବଳେଶ୍ୱର ପୀଠ। ବାବା ଧବଳେଶ୍ୱରଙ୍କୁ ଦର୍ଶନ ପାଇଁ ଅନୁମତି ପରେ ଅସ୍ଥାୟୀ ରାସ୍ତାରେ ଯାଇ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ମହାନଦୀ ମଧ୍ୟରେ ଅସ୍ଥାୟୀ ରାସ୍ତା ଦେଇ ଲୋକେ ଧବଳେଶ୍ୱରଙ୍କୁ ଦର୍ଶନ ପାଇଁ ଯାଉଛନ୍ତି। ବଞ୍ଚେଶ୍ୱର ନଦୀ ଘାଟରୁ ପାଇକରାପୁର ପଠା ଏବଂ ସେଠାରୁ ଧବଳେଶ୍ୱର ପଠାକୁ ଏହି ଅସ୍ଥାୟୀ ରାସ୍ତା ସଂଯୋଗ କରିଛି। ଝୁଲାପୋଲ ଅସୁରକ୍ଷିତ ଦର୍ଶାଇ ନଭେମ୍ବର 1 ତାରିଖଠାରୁ ଧବଳେଶ୍ୱର ପୀଠକୁ ସର୍ବସାଧାରଣ ପ୍ରବେଶ ବନ୍ଦ ରଖାଯାଇଥିଲା। ଏହି ଦିନଠାରୁ ଧବଳେଶ୍ୱରଙ୍କ ଦର୍ଶନ ବ୍ୟବସ୍ଥା କରିବାକୁ ବିଭିନ୍ନ ସଂଗଠନ ସହ ପୂଜକ ସମାଜ ପକ୍ଷରୁ ଦାବି ହୋଇଆସୁଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ଆଠଗଡ଼ ପ୍ରତିନିଧି ନୀଳକଣ୍ଠ ଦୋରା। ଧବଳେଶ୍ୱର ପୀଠରୁ ହିଁ ସିଧାସଳଖ ଯୋଡ଼ି ହୋଇଛନ୍ତି। ନୀଳକଣ୍ଠ, ଅନେକ ଦିନର ବ୍ୟବଧାନ ପରେ ଧବଳେଶ୍ୱର ପୀଠ ଖୋଲିଛି। କିଭଳି ଅସ୍ଥାୟୀ ରାସ୍ତା ନିର୍ମାଣ କରାଯାଇଛି, କ'ଣ ବିକଳ୍ପ ବ୍ୟବସ୍ଥା ପ୍ରଶାସନ ଗ୍ରହଣ କରିଛି, ସୂଚନା କ'ଣ ଏ ବାବଦରେ?
ନିଶ୍ଚିତ ସ୍ନିଗ୍ଧା, ଯଦି କହିବା, ଦେଖନ୍ତୁ, ଯେଉଁ ବହୁ ଦିନର ପ୍ରତୀକ୍ଷା ପରେ ଏବେ ବାବା ଧବଳେଶ୍ୱରଙ୍କୁ ସର୍ବସାଧାରଣ ଦର୍ଶନ ନିମନ୍ତେ ଅନୁମତି ମିଳିଛି। ଆମେ ଅଛୁ ସେଇ ଯୋଉ ପାଇକରାପୁର ପଠା ମହାନଦୀର ମଧ୍ୟ ଭାଗରେ। ଗୋଟିଏ ପଟେ ଅସ୍ଥାୟୀ ରାସ୍ତା ତିଆରି କରାଯାଇଛି, ଅନ୍ୟ ମହାନଦୀର ଅପର ପାଖରେ ଯୋଉ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିଛନ୍ତି। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, କାରଣ ବହୁ ଦିନର ଅପେକ୍ଷା କରିଥିଲେ ସେମାନେ ଦର୍ଶନ କରିବା ପାଇଁ। ଆଜ୍ଞା, କହିବେ, ବହୁ ଦିନର ପ୍ରତୀକ୍ଷା ପରେ ଆଜି ପ୍ରଥମେ ଆପଣ ଦ୍ୱାର ଫିଟିଲା, ଆପଣ ପ୍ରଥମେ ଦର୍ଶନ କଲେ, କୋଉଠୁ ଆସିଛନ୍ତି, କିଭଳି ଦର୍ଶନ ହେଲା?
ଆଜ୍ଞା, ପ୍ରଥମେ ସୁପ୍ରଭାତ। ମୁଁ ଧର୍ମେନ୍ଦ୍ର ନାୟକ, କେଉଁଝର ଆନନ୍ଦପୁର ବଞ୍ଚୁର ଆସିଥିଲି। ଆଉ ବହୁତ ଖୁସି ଲାଗିଲା କି ବହୁତ ଦିନ ଆପଣ ଜାଣିଛନ୍ତି, ଯେହେତୁ ଗୁଜୁରାଟର ଇନସିଡେଣ୍ଟ ପରେ ପରେ ଝୁଲାପୋଲ ବନ୍ଦ ହେଇଯାଇଥିଲା ଆଉ ସେବେଠୁ ଦର୍ଶନ ବି ବନ୍ଦ ହେଇଯାଇଥିଲା। କିନ୍ତୁ ଯାହା ହଉ, ଏତେ ଦିନ ପରେ କାଲି ରାତିରେ ଡିସିସନ ଆସିଲା ପରେ ପ୍ରଶାସନ ଆଜି ମନ୍ଦିର ଦର୍ଶନ ପାଇଁ ଓପନ କରିଛନ୍ତି। ଆଉ ଏଇ ଯୋଉ ଅସ୍ଥାୟୀ ରାସ୍ତା, ଏଇ ଅସ୍ଥାୟୀ ରାସ୍ତାରେ ଆମେ ପ୍ରଥମ ଭକ୍ତ ଯିଏକି ଯାଇକି ଦର୍ଶନ କଲୁ ଭଗବାନଙ୍କୁ। ଏହା ହଉଛି ଭଗବାନଙ୍କର କୃପା ଆଉ ନିଜକୁ ବହୁତ ଧନ୍ୟ ମନେ କରୁଛୁ, ଯାହା ହଉ ଭଗବାନଙ୍କୁ ଦର୍ଶନ କଲି ମୁଁ ସକାଳୁ।
ନା, ଗୋଟିଏ କଥା କହି ରଖିବା, ଅନେକ ଶ୍ରଦ୍ଧାଳୁ ଯେଉଁମାନେ ଆମ ଟିଭି ଜରିଆରେ ଦେଖୁଛନ୍ତି, ସମସ୍ତଙ୍କୁ ଆମେ ନିବେଦନ କରିବା, ଆଜିଠାରୁ ଯେହେତୁ ଧବଳେଶ୍ୱର ପୀଠ ଖୋଲିଛି, ସମସ୍ତେ ଦର୍ଶନ କରିବା ପାଇଁ ଆସିବେ। କାରଣ ଦିନ କେଇଟା ପରେ ବାବାଙ୍କ ପୀଠରେ ମକର ଯାତ୍ରା, ମକର ସଂକ୍ରାନ୍ତି ବେଶ ଧୁମଧାମରେ ପାଳନ ହେବ ଏବଂ ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହି ରାସ୍ତା ଦେଇ ଶ୍ରଦ୍ଧାଳୁମାନେ ଯଦିଓ 4ରୁ 5 କିଲୋମିଟର ମହାନଦୀ ଭିତରେ ସେମାନଙ୍କୁ ଚାଲିବାକୁ ପଡ଼ିବ, ତାପରେ ମଧ୍ୟ ସେମାନେ ବାବା ଧବଳେଶ୍ୱରଙ୍କ ପୀଠରେ ପହଞ୍ଚିବେ ଏବଂ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିପାରିବେ। ଏବଂ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି। ଆଜ୍ଞା, କହିବେ, ଆଜି ଦର୍ଶନ ହେଲା, 2 ମାସରୁ ଉର୍ଦ୍ଧ୍ୱ ସମୟ ବନ୍ଦ ରହିଥିଲା, ଆଜି ଦର୍ଶନ ପରେ କେତେ ଖୁସି ଲାଗୁଛି?
2 ମାସ ହେଲା ମନ୍ଦିର ବନ୍ଦ ଥିଲା, ଆଜି ଖୋଲିଛି ପ୍ରଥମ ଥର ପାଇଁ। ଆମେ ବି ଏଇଟା ପ୍ରଥମ ଥର, ଜୀବନରେ ପ୍ରଥମ ଥର ପ୍ରଭୁ ଧବଳେଶ୍ୱରଙ୍କର ଦର୍ଶନ ପାଇଁ ଆସିଥିଲୁ। ଯାହା ହଉ, ଆମେ ପ୍ରଥମେ ଆଜି ଦର୍ଶନ ପାଇଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ଯାହା ହଉ, ପ୍ରଶାସନ ପଦକ୍ଷେପ ନେଇକି ନଦୀ ମଧ୍ୟରେ ପାଦଚଲା ରାସ୍ତା ଟିକେ ତିଆରି କରିଛନ୍ତି, ଯୋଉଥିପାଇଁ ଅନେକ ଅନେକ ଶ୍ରଦ୍ଧାଳୁ ଏବେ ପ୍ରଭୁଙ୍କର ଦର୍ଶନ କରିପାରିବେ।
ଶୁଣୁଥିଲେ ସ୍ନିଗ୍ଧା, ଯେଉଁଭଳି ଭାବରେ ଯୋଉ ଦର୍ଶକ ଶ୍ରଦ୍ଧାଳୁ ମାନେ କହୁଥିଲେ ଏବଂ ମୋର ପଛ ପାଖରେ ଇଏ ହଉଛି ଧବଳେଶ୍ୱର ପୀଠ।
ନିଶ୍ଚିତ ଭାବରେ ନୀଳକଣ୍ଠ, ଏତେ ଦିନର ବ୍ୟବଧାନ ପରେ ଯେହେତୁ ବାବା ଧବଳେଶ୍ୱରଙ୍କର ପୀଠ ଖୋଲିଛି, ପ୍ରଶାସନ ତରଫରୁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଇଛି, ତାକୁ ନେଇକି ଭକ୍ତଙ୍କ ଭିତରେ ବେଶ ଉତ୍ସାହ ଏବଂ ଖୁସି ଦେଖିବାକୁ ମିଳିଛି। ଧନ୍ୟବାଦ ନୀଳକଣ୍ଠ ଦ୍ୱାରା, ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।